ତେବେ ରାୟଗଡା ବିଧାନସଭା ଆସନ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ। ରାୟଗଡା ଓ କାଶୀପୁର ବ୍ଲକ ଏବଂ ରାୟଗଡା ମ୍ୟୁନିସିପାଲିଟିକୁ ନେଇ ଗଠିତ ଏହି ନିର୍ବାଚନମଣ୍ଡଳୀ କୋରାପୁଟ ଲୋକସଭା ଆସନ ଅଧୀନରେ ଆସୁଛି। ରାୟଗଡା ବିଧାନସଭାରେ ଏବେ 2,13,044 ଜଣ ଭୋଟର ଅଛନ୍ତି। ଚଳିତ ନିର୍ବାଚନରେ ରାୟଗଡା ବିଧାୟକ ପ୍ରାର୍ଥୀ ଭାବେ ବସନ୍ତ ଉଲାକାଙ୍କୁ ରିପିଟ୍ କରିଛି ବିଜେପି। ଏହି ପୁରୁଣା ବିଜେପି ନେତା 2019ରେ ମଧ୍ୟ ଦଳରୁ ପ୍ରାର୍ଥୀ ହୋଇ ଚତୁର୍ଥ ସ୍ଥାନରେ ଥିଲେ। ତେବେ ତୃଣମୂଳ ସ୍ତରରେ ସକ୍ରିୟ ସଂଗଠନ ପାଇଁ ପରିଚିତ ଏହି ନେତାଙ୍କୁ ଏଥର ପୁଣି ଭରସା କରିଛି ବିଜେପି। ଅନ୍ୟପଟେ ରଶ୍ମିରଞ୍ଜନ, ଯଦି ଆମେ ଶାସକ ଦଳ କଥା ଦେଖିବା, ଶାସକ ଦଳ ମଧ୍ୟ ଏଥର ନୂଆ ଚେହେରା ଦେଇଛି। ଶାସକ ବିଜେଡି ପ୍ରଥମ ଥର ପାଇଁ ରାୟଗଡା ଆସନରୁ ମହିଳାଙ୍କୁ ପ୍ରାର୍ଥୀ କରିଛି। ରାୟଗଡା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନସୂୟା ମାଝୀଙ୍କୁ ଟିକେଟ ଦେଇଛି ବିଜେଡି। ଉଚ୍ଚଶିକ୍ଷିତା ଓ ଯୁବ ଚେହେରା ଅନସୂୟା କଂଗ୍ରେସ ପରିବାରରୁ ଆସି ବିଜେଡିରେ ମିଶିଛନ୍ତି। ପୂର୍ବରୁ ସେ ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ଭାବେ କାମ କରିସାରିଛନ୍ତି। ସେଭଳି ରଶ୍ମିରଞ୍ଜନ, ଯଦି ଆମେ କଂଗ୍ରେସ କଥା ଦେଖିବା, ସମାଜସେବୀ ତଥା ଆଦିବାସୀ ଚେହେରା କାଡ୍ରାକା ଆପାଲ ସ୍ୱାମୀଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ଗତଥର ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ପ୍ରତିଦ୍ୱନ୍ଦିତା କରି ସେ ତୃତୀୟ ସ୍ଥାନରେ ରହିଥିଲେ। ରଶ୍ମିରଞ୍ଜନ,
1951ରୁ ଯଦି ପୂଜା ଆମେ ଦେଖିବା, 1995 ପର୍ଯ୍ୟନ୍ତ କଂଗ୍ରେସର ଅଭେଦ୍ୟ ଗଡ଼ ଥିଲା ରାୟଗଡ଼ା। କଂଗ୍ରେସ ଭେଟେରାନ ଉଲାକା ରାମଚନ୍ଦ୍ର ଏଠାରୁ ଲଗାତାର ଭାବରେ ଜିତି ଆସୁଥିଲେ, 7 ଥର ବିଧାୟକ ମଧ୍ୟ ହୋଇଥିଲେ ଏବଂ 1974ରୁ 1995 ପର୍ଯ୍ୟନ୍ତ ଲଗାତାର ଜିତି ଆସୁଥିଲେ ଉଲାକା ରାମଚନ୍ଦ୍ର। ତେବେ 2000ରେ ପ୍ରଥମ ଥର ଅଣ କଂଗ୍ରେସ ବିଧାୟକ ହୋଇଥିଲେ ଲାଲବିହାରୀ ହିମିରିକା। ବିଜେଡି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ହିମିରିକା। 2004ରେ ପୁଣି ଥରେ ରାମଚନ୍ଦ୍ର ନିଜର ଦବଦବା ଜାହିର କଲେ ଏବଂ ବିଜୟୀ ହୋଇଥିଲେ। କିନ୍ତୁ 2019 ଏବଂ 2009 ଏବଂ 2014ରେ ହିମିରିକା ପୁଣି ଦୁଇ ଦୁଇ ଥର ବିଧାୟକ ହୋଇଥିଲେ। କିନ୍ତୁ ବାଜି ପଲଟିଥିଲା 2019ରେ ଏବଂ ରୋଚକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ପୂଜା। 2019ରେ ସମସ୍ତଙ୍କୁ ଚକିତ କରି ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି। କଂଗ୍ରେସ ଟିକେଟ ନ ପାଇବାରୁ ସେ ସ୍ୱାଧୀନ ଭାବରେ ଲଢ଼ି ଜିତିଥିଲେ। ଲାଲବିହାରୀ ହିମିରିକାଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଥିଲା। କଂଗ୍ରେସର କାଡ୍ରାକା ଆପ୍ପଲ ସ୍ୱାମୀ ତୃତୀୟ ସ୍ଥାନରେ ରହିଥିଲେ ଏବଂ ବିଜେପିକୁ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା।
ନିହାତି। ଏବଂ ରଶ୍ମିରଞ୍ଜନ, ଯଦି ବିଜେପିର ପ୍ରାର୍ଥୀଙ୍କ ଉପରେ ଆମେ ନଜର ପକାଇବା, ବସନ୍ତ ଉଲାକା, ଯାହାକୁ କି ପୁଣି ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି, ତୃଣମୂଳ ସ୍ତରରେ ତାଙ୍କର ସକ୍ରିୟ ସଂଗଠନ ରହିଛି, କାରଣ ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, ଯଦିଓ ଚତୁର୍ଥ ସ୍ଥାନରେ ରହିଥିଲେ। 2019ରେ ବିଜେପି ଏଠି ଚତୁର୍ଥ ସ୍ଥାନରେ ଥିଲା, କିନ୍ତୁ ତା ସତ୍ତ୍ୱେ ବି ଦଳ ଏଥର ପୁଣି ତାଙ୍କ ଉପରେ ଭରସା କରିଛି, କାରଣ 2014 ଅପେକ୍ଷା 19ରେ ଦଳର ଭୋଟ ପ୍ରତିଶତ ବି ରଶ୍ମିରଞ୍ଜନ ବଢିଥିଲା।
କିନ୍ତୁ ଆମେ ଯଦି ବିଜେଡି କଥା କହିବା ପୂଜା, ବିଜେଡିର ଲଗାତାର ଏଇ କିଛି ଇୟର ଯଦି ଆମେ କାଉଣ୍ଟ କରିବା, 2009, 14 ଏବଂ 19 ଭୋଟ ପ୍ରତିଶତ କମିଛି ବିଜେଡିର। ବୋଧହୁଏ ସେଇଥିପାଇଁ କିଛିଟା ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିଛି। ପ୍ରଥମ ଥର ପାଇଁ ମହିଳା କ୍ୟାଣ୍ଡିଡେଟ୍ ଦେଇଛି ବିଜେଡି, ଅନୁସୂୟା ମାଝୀ, ଉଚ୍ଚଶିକ୍ଷିତ ମହିଳା ଏବଂ ଯୁବ ଚେହେରା, ତାଙ୍କ ଉପରେ ଦଳ ଭରସା କରିଛି। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଅନନ୍ତରାମ ମାଝୀଙ୍କର ଝିଅ ହେଉଛନ୍ତି ଅନୁସୂୟା ମାଝୀ। କଂଗ୍ରେସ ପରିବାରରୁ ଆସି ବିଜେଡିରେ ମିଶିଛନ୍ତି। ରାୟଗଡ଼ା ଜିଲ୍ଲା ମହିଳା ବିଜେଡିର ସଭାନେତ୍ରୀ ଭାବରେ ମଧ୍ୟ କାମ କରିସାରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା ଜିଲ୍ଲାର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଏବଂ ତାଙ୍କ ଉପରେ ଏଥର ଭରସା କରିଛି ବିଜୁ ଜନତା ଦଳ।
ଏବଂ ରଶ୍ମିରଞ୍ଜନ, ସବୁଠୁ ବଡ଼ କଥା, କାଡ୍ରାକା ଆପଲସ୍ୱାମୀ ରାୟଗଡା ଜିଲ୍ଲା ଆଦିବାସୀ ସଂଘର ସଭାପତି, ଯିଏକି କଂଗ୍ରେସର ପ୍ରାର୍ଥୀ, କଂଗ୍ରେସ ସହ ଦୀର୍ଘ ଦିନରୁ ସେ ଜଡ଼ିତ। 2019 ନିର୍ବାଚନରେ ଲଢ଼ି ହାରି ଯାଇଥିଲେ, କାରଣ ସେଠୁ ମକରନ୍ଦ ମୁଦୁଲି କଂଗ୍ରେସରୁ ଆଶାୟୀ ଥିଲେ, କିନ୍ତୁ ତାଙ୍କ ଟିକେଟ କଟି ଯାଇଥିଲା ଏବଂ ସେଠି ହିଁ ସବୁଠୁ ଅଧିକ ଚର୍ଚ୍ଚା ଥିଲା ମକରନ୍ଦ ମୁଦୁଲିଙ୍କୁ ନେଇ, କାରଣ ଷୋଡ଼ଶ ବିଧାନସଭାର ବା 2019 ନିର୍ବାଚନର ରାଜ୍ୟର ଏକମାତ୍ର ସ୍ୱାଧୀନ ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ ଏବଂ ଆପାଲସ୍ୱାମୀ କଂଗ୍ରେସରୁ ଯଦିଓ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେ ହାରି ଯାଇଥିଲେ। ଅବଶ୍ୟ ସେ ମଧ୍ୟ ଭଲ ଭୋଟ ପାଇଥିଲେ, ତୃତୀୟ ସ୍ଥାନରେ ଥିଲେ। ଏବଂ ଚଳିତ ଥର ଯଦି ଦେଖିବା, ସେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ବାରମ୍ବାର ଗସ୍ତ କରୁଛନ୍ତି, ଲୋକ ସମ୍ପର୍କ ମଧ୍ୟ ତାଙ୍କର ଭଲ ଥିବା କଥା କୁହାଯାଉଛି, ଯୋଉଥିପାଇଁ ବୋଧହୁଏ କଂଗ୍ରେସ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି।
ଓକେ, ତିନି ପ୍ରାର୍ଥୀ ଯେଉଁମାନେ ବର୍ତ୍ତମାନ ଅଛନ୍ତି, କଂଗ୍ରେସ, ବିଜେପି, ବିଜେଡି, ସମସ୍ତଙ୍କ ପ୍ରତିକ୍ରିୟା ଆମେ ଟିକେ ଶୁଣିନେବା।
ନିର୍ବାଚନର ବହୁତ ପରିମାଣର ସମସ୍ୟା ଅଛି, ଯେମିତି ରାସ୍ତା ନାହିଁ, ଯେଉଁଥିପାଇଁ ଆଜି ଲୋକମାନେ କଟର ମୁହାଁ ହେଇକି ପ୍ରସ୍ତୁତ ମା ମାନେ ହଇରାଣ ହେଉଛନ୍ତି। ଏଟା ତ ଜ୍ୱଳନ୍ତ ଉଦାହରଣ, ମାନେ ଗଣ ଗଣ ମିଡ଼ିଆରେ ବାହାରୁଛି। ସେହିପରି ଭାବରେ ପିଇବା ପାଣିର ସୁବିଧା ନାହିଁ ଏବଂ ଚାଷୀଙ୍କୁ କ୍ଷେତରେ ପାଣି ନାହିଁ। ଶିକ୍ଷାର ବ୍ୟବସ୍ଥା କହିଲେ ନ ସରେ।
ଏବଂ ସ୍ୱାସ୍ଥ୍ୟ କଥା, ଯେଉଁ ପ୍ରକାର ଏଠିକାର ଆଦିବାସୀ ଲୋକ ଅଶିକ୍ଷିତ ହେତୁ ଏଠି ସେମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି, ଭଲ ଡକ୍ଟର ନାହାନ୍ତି, ଭଲ ମେସିନାରୀ ନାହିଁ, କେବଳ ରାଜନୀତି କରାଇବା ଲୋକଙ୍କୁ ରଖିକି ଲୁଣ୍ଟିବା ଛଡ଼ା କିଛି ନାହିଁ ଏଠି। ତେଣୁ ଆମ ଭରସା ବିଶ୍ୱାସ ଅଛି ମୋଦିଜୀଙ୍କ ନେତୃତ୍ୱରେ ସାରା 10 ବର୍ଷ ଭିତରେ ଜନକଲ୍ୟାଣ ଯୋଜନା ମୋଦିଜୀ କରିଛନ୍ତି, ତାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ଏହାକୁ ଲୋକ ସମସ୍ତେ ପାଇଛନ୍ତି ଆଉ ମର୍ମ ମର୍ମେ ଅନୁଭବ ବି କରିଛନ୍ତି କି ମୋଦି ଶାସନରେ ସୁଶାସନ ପାଇଛୁ। ତେଣୁ ଏ ବିଶ୍ୱାସ ନେଇକି ଆଗକୁ ନିର୍ବାଚନ ମଇଦାନ ହୁଲୁଛୁ ଏବଂ ବିଶ୍ୱାସ ଅଛି ତାଙ୍କର ଆଶୀର୍ବାଦ ପାଇବୁ ଏବଂ ତାଙ୍କୁ ସେବାରେ ଆମ ଲୋକ ତାଙ୍କୁ ସେବା ପାଇଁ ଲୋକ ଆମକୁ ଯୋଗାଇବେ ଏବଂ ଏଠାରେ ତାଙ୍କ ଦାୟିତ୍ୱ ଆମେ ନେବା ପାଇଁ ଆମେ ଆଗକୁ ଆସିଛୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ।
ସମସ୍ତେ ପ୍ରାର୍ଥୀ ହେଇଛନ୍ତି ତ ନିଶ୍ଚିତ ଭାବରେ ସମସ୍ତେ ଲଢ଼ିବେ, ପ୍ରଚାର କରିବେ, ଲଢ଼ିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମହିଳାମାନଙ୍କର ବିକାଶ କୁହନ୍ତୁ, ଯୁବକମାନଙ୍କର ବିକାଶ କୁହନ୍ତୁ, କୃଷିର ବିକାଶ କୁହନ୍ତୁ, BSKY card କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରବୃତ୍ତି କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ 4.5 କୋଟି ଜନତା ତାଙ୍କର ପରିବାର ଅଛୁ, ଆମ ପରିବାରକୁ ଯାହା ଆବଶ୍ୟକ ଅଛି ଆମେ ନ ମାଗିବା ଆଗରୁ ସେ ଯୋଗେଇ ଦେଇଛନ୍ତି। ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଆଉ ବହୁତ ବିଶ୍ୱାସ କରନ୍ତି, ଆଶା ପ୍ରକଟ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରାକୁ ଆଗେଇ ନେଇଛନ୍ତି ନବୀନ ଓଡ଼ିଶା ଗଠନ କରିବା ପାଇଁ, ସେଇ ଲୋକଙ୍କର ଯେଉଁ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ତ ନିଶ୍ଚିତ ଭାବରେ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି ଯେ ଆମ ପାଇଁ ସମସ୍ତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି ବୋଲି।
ଦେଖନ୍ତୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ବହୁତ ବଢ଼ିଆ ଅଛି। ଏଠି ଶାସକ ଦଳର ଶାସନଟା ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଜନସାଧାରଣ ଜାଣିସାରିଲେଣି। 26 ବର୍ଷ ଭିତରେ କ'ଣ କାର୍ଯ୍ୟ କରୁଛନ୍ତି ପ୍ରତ୍ୟେକ ଘର ଘର ଲୋକମାନେ ଜାଣିସାରିଛନ୍ତି। ସେଥିପାଇଁ ଆମର ରାୟଗଡ଼ାର ଜନସାଧାରଣଙ୍କର ଏକମତ ଏଥର କଂଗ୍ରେସକୁ ଜିତେଇବା ପାଇଁ। ଏଥର ଆମେ 100କୁ 100 ଖେଳ ହେବ ଏବଂ କଂଗ୍ରେସ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ଏଥର କଂଗ୍ରେସକୁ କେବେ ନିରାଶ କରିବେ ନାହିଁ।
ରଶ୍ମିରଞ୍ଜନ, ଏ ତିନି ଦଳ ପ୍ରାର୍ଥୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କର ଆଶା ଏବଂ ଦମ୍ଭୋକ୍ତି ମଧ୍ୟ ଯେ ଆମ ସପକ୍ଷରେ ଭୋଟ ଯିବ। କିନ୍ତୁ ବାସ୍ତବରେ ରାୟଗଡ଼ାବାସୀ କଣ ଚାହୁଁଛନ୍ତି, ରାୟଗଡ଼ାବାସୀଙ୍କର ମତ କଣ, ସେମାନେ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି? ମାଉଡ଼ି ବାରିକ ରିପୋର୍ଟ ଦେଖନ୍ତୁ।
ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଆନ୍ଧ୍ର ସୀମାନ୍ତରେ ଅବସ୍ଥାପିତ। ତେବେ ଏହି ଅଞ୍ଚଳରେ ସହରାଞ୍ଚଳ ବି ରହିଛି ଏବଂ ଉପାନ୍ତ ଅଞ୍ଚଳ ବି ରହିଛି। ତେବେ ଏ ନେଇ ବର୍ତ୍ତମାନ ସୁଦ୍ଧା ତିନି ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା ସରିନାହିଁ। ତେବେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି। ତେବେ ଶାସକ ଦଳ ବିଜେଡି ଏହି ଅଞ୍ଚଳରେ ମହିଳା ପ୍ରାର୍ଥୀଙ୍କୁ ଦେଇ ସେ ମହିଳା କାର୍ଡ ଖେଳିଛନ୍ତି। ତେବେ କଂଗ୍ରେସ ପୂର୍ବଥର ପରାଜିତ ପ୍ରାର୍ଥୀଙ୍କୁ ଆସ୍ଥା ରଖିଛନ୍ତି। ତେବେ କ'ଣ ରହିଛି ରାୟଗଡ଼ା ଅଞ୍ଚଳରେ ବିକାଶ କେମିତି ରହିଛି ଆଉ ରାଜନୀତି କି ପ୍ରକାର ସମୀକ୍ଷକମାନଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବା। ଆମ ପାଖେ ବର୍ତ୍ତମାନ ଅଛନ୍ତି ରାଜନୈତିକ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି ଏବଂ ବରିଷ୍ଠ ନାଗରିକ ବି ଅଛନ୍ତି।
ଯେଉଁ ପ୍ରାର୍ଥୀ ସଚ୍ଚା ହେଇଥିବେ।
ପୂଜା, 24 ମହାସଂଗ୍ରାମ ଯେ ଦେଖିବା, ରାୟଗଡ଼ାରେ କିଭଳି ଭାବରେ ବର୍ତ୍ତମାନ ରାଜନୈତିକ ମାହୋଲ ରହିଛି, ତିନି ପ୍ରାର୍ଥୀଙ୍କର ନାଁ ଘୋଷଣା ସରିଛି, ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି, କିନ୍ତୁ ରାୟଗଡ଼ାବାସୀ କ'ଣ ତାଙ୍କର ପ୍ରତିକ୍ରିୟା ବା ସେମାନେ କ'ଣ ଚାହୁଁଛନ୍ତି ସେ ବାବଦରେ ଆମେ ଆଲୋଚନା କରିବା ଗୌରୀଶଙ୍କରଙ୍କ ସହିତ, ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ତିନି ପ୍ରାର୍ଥୀଙ୍କର ନାଁ ଡିକ୍ଲାର ସରିଛି ଏବଂ ଜୋରଦାର ଲଢ଼େଇ ନିଶ୍ଚିତ ଭାବରେ ତ ହେବ, କିନ୍ତୁ ଜାଣିବାକୁ ଚାହିଁବି ତିନି ପ୍ରାର୍ଥୀଙ୍କର ସମରସଜ୍ଜା କେମିତି କ'ଣ ରହିଛି ଏବଂ ରାୟଗଡ଼ାବାସୀଙ୍କର ବିଭିନ୍ନ ସମସ୍ୟା କ'ଣ କ'ଣ ରହିଛି, 4 ବର୍ଷ 5 ବର୍ଷ ଭିତରେ ଯେଉଁ ପୂର୍ବରୁ ଯେଉଁ ବିଧାୟକ ଥିଲେ ସିଏ କ'ଣ ସମାଧାନ କରିପାରିଛନ୍ତି ଏବଂ ରାୟଗଡ଼ାବାସୀ କ'ଣ ଚାହୁଁଛନ୍ତି?
ଦେଖନ୍ତୁ ରଶ୍ମି, ଯଦି ରାୟଗଡ଼ା ବିଧାନସଭା କଥା ଯଦି କହିବା, ଇଏ ହେଉଛି କଂଗ୍ରେସର ଗଡ଼ ଥିଲା। 2000 ମସିହା ପର୍ଯ୍ୟନ୍ତ କଂଗ୍ରେସର ଗଡ଼ ଥିଲା, ଯାହାକି 1951, 1951 ମସିହାରୁ 1995 ମାନେ ପର୍ଯ୍ୟନ୍ତ କଂଗ୍ରେସ, ସ୍ୱତନ୍ତ୍ର କଂଗ୍ରେସ ପ୍ରାର୍ଥୀ ଥିଲେ। ଯଦି ଆମେ ପ୍ରଥମେ ଆଲୋଚନା କରିବା ଯେ ତିନି ପ୍ରମୁଖ ଦଳ, ଦେଖନ୍ତୁ 2024 ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାହିଁକି ନା ରାୟଗଡ଼ା ବିଧାନସଭାରେ ପ୍ରଥମ ଥର ପାଇଁ 2019 ମସିହାରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପିକୁ ବାଦ ଦେଇ ସ୍ୱାଧୀନ ପ୍ରାର୍ଥୀ ବିଧାୟକ, ସାରା ଓଡ଼ିଶାରେ ସ୍ୱାଧୀନ ପ୍ରାର୍ଥୀ ଯିଏକି ମକରନ୍ଦ ମୁଦୁଲି ବିଜୟୀ ହୋଇଥିଲେ। ତ ସେଇଠୁ ପ୍ରମାଣ ହେଇଥିଲା ଯେ ତିନି ଦଳକୁ ଶକ୍ତ ଧକ୍କା ଦେଇଥିଲା। ତ ବର୍ତ୍ତମାନ ତିନି ଦଳ ତାଙ୍କର ପୁରୁଣା ଗଡ଼କୁ କେମିତି ଫେରି ପାଇବେ? ଯେହେତୁ ଆଜି ପର୍ଯ୍ୟନ୍ତ ବିଜେପି ସେଠି ଖାତା ଖୋଲି ନଥିଲେ ମଧ୍ୟ ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି, ଆଉ କଂଗ୍ରେସ ତାର ଗଡ଼କୁ ଫେରି ପାଇବା ପାଇଁ ଚେଷ୍ଟା ଚଳାଇଛି। ଆଉ ବିଜେଡି ଯେପରି ଭାବେ କଂଗ୍ରେସ ଆଉ ବିଜେଡି ଭିତରେ ଯୋଉ ସବୁବେଳେ ଫାଇଟ୍ ହେଉଥିଲା, ବିଜେଡି ତାର ପୁଣି 2000 ମସିହାରୁ ଯେପରି ଭାବେ ଅକ୍ତିଆର କରିଥିଲେ, ତ ସେଇଭଳିଆ ଅକ୍ତିଆର କରିବା ପାଇଁ ସେମାନେ ଲଢ଼େଇ ଜାରି ରଖିଛନ୍ତି। ତ ତିନି ପ୍ରମୁଖ ଦଳ କିପରି ଭାବେ ଏଥର ରାୟଗଡ଼ାକୁ କବ୍ଜା କରିବ ଲାଗିଛନ୍ତି, କିନ୍ତୁ ଜନତା ଜନାର୍ଦ୍ଦନ କ'ଣ ମତ ଦେବେ ତାକୁ ତ ଅପେକ୍ଷା। କିନ୍ତୁ ଆପଣ ଆଉ ଗୋଟେ କଥା ପଚାରୁଥିଲେ, ଯେପରିକି ରାୟଗଡ଼ା ବିଧାନସଭାର ମୁଖ୍ୟ, ଦେଖନ୍ତୁ ରାୟଗଡ଼ା ବିଧାନସଭାର ହେଉଛି ରାୟଗଡ଼ା ମ୍ୟୁନିସିପାଲିଟି ଏବଂ ରାୟଗଡ଼ା ବ୍ଲକ ଏବଂ କାଶୀପୁର ବ୍ଲକ। ଯଦି ରାୟଗଡ଼ା ବିଧାନସଭାରେ ଯଦି ଲୋକପ୍ରତିନିଧି ଯିଏ ବି ବିଧାୟକ ହେବେ, କାଶୀପୁର ବ୍ଲକ ଯୋଉ ରହିଛି, କାଶୀପୁର ବ୍ଲକର ଭୋଟ ହେଉଛି ମାଇନା କରେ, କାହିଁକିନା ସେଠି ବହୁତ ଆଦିବାସୀ ଅଧ୍ୟୁଷିତ ଇଲାକା ଏବଂ ସେଠି ଶିଳ୍ପ ଅଞ୍ଚଳ ରହିଛି ଏବଂ ସେଠି ବହୁତ ନାନାଦି ସମସ୍ୟା ରହିଛି। ସେଇ ଅଞ୍ଚଳରେ ଆଜି ମଧ୍ୟ କାଶୀପୁର ସାରା ଭାରତ ବର୍ଷର ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ବି ଆସିଥିଲେ ଏକ ବିଷୟକୁ ନେଇକରି। ତ ବର୍ତ୍ତମାନ କାଶୀପୁର ସବୁବେଳେ ସାରା ଦେଶରେ ଚର୍ଚ୍ଚା ରହିଛି, ଆଉ ସେଠିକାର ଭୋଟର ନିର୍ଣ୍ଣାୟକ ହୁଅନ୍ତି ଯେ ରାୟଗଡ଼ା ବିଧାନସଭାରେ କିଏ ବିଧାୟକ ହେବ। ଗତ ନିର୍ବାଚନରେ ସେହିପରି ଭାବେ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଯେ ଝଡ଼ିଆ ସମ୍ପ୍ରଦାୟ, ଯୋଉ ଝଡ଼ିଆ ସମ୍ପ୍ରଦାୟକୁ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଆଦିବାସୀ ମାନ୍ୟତା ପାଇନାହାନ୍ତି। ଏପରି ଭାବେ କି ଦୁଇ ଦୁଇ ଥର, ଗୋଟେ ଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସେମାନେ ବରଖାସ୍ତ କରିଥିଲେ, ତା ପୂର୍ବରୁ ମଧ୍ୟ ବିଧାନସଭା ସାଧାରଣ ନିର୍ବାଚନ ମଧ୍ୟ ବରଖାସ୍ତ କରିଥିଲେ। ତ ସେମାନେ ବାରମ୍ବାର ମାନେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତ ସରକାର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଆଦିବାସୀ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀଙ୍କୁ ଭେଟିଛନ୍ତି, କିନ୍ତୁ ସେମାନଙ୍କର ଦାବି
ତ 19 ନିର୍ବାଚନରେ ଜଡ଼ିଆ ସମ୍ପ୍ରଦାୟଙ୍କର ସମର୍ଥନ କ'ଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ଥିଲା କି ମକରନ୍ଦ ମୁଦୁଲିଙ୍କୁ ଥିଲା କି, ଯେଉଁଥିପାଇଁ 5000 ଭୋଟ ବ୍ୟବଧାନରେ ଏକ ନମ୍ବର ରହିଲେ ଏବଂ ଜିତ ହାସଲ କଲେ?
ସେଇଟା ହିଁ ଗତଥର ଯୋଉ ମକରନ୍ଦ ମୁଦୁଲି ହେଉଛନ୍ତି ଝଡ଼ିଆ ସମ୍ପ୍ରଦାୟର ଲୋକ, ଗତଥର ସେମାନେ ନିଷ୍ପତ୍ତି ନେଲେ ଯେହେତୁ ରାୟଗଡ଼ା ବିଧାନସଭାରେ ଯେଉଁମାନେ ବି ନିର୍ବାଚନ ଲଢ଼ିଛନ୍ତି, ଆପଣଙ୍କର ସିଟ୍ ରହୁଛନ୍ତି ହେଭିୱେଟ୍ ନେତା ଥିଲେ ସ୍ୱର୍ଗତ ରାମଚନ୍ଦ୍ର ଉଲାକା, 7 ଥର ସେଠିର ବିଧାୟକ ହେଇଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ଏପରିକି ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ମଧ୍ୟ ସେ ହେଇଥିଲେ। ତା ପରବର୍ତ୍ତୀ ସମୟରେ ଲାଲବିହାରୀ ହିମିରିକା 2000 ମସିହାରେ ସେ ଅନୁସୂଚିତ ଜାତି ଜନଜାତିର ମନ୍ତ୍ରୀ ହେଇଥିଲେ। ଏବେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ହିଁ ଜଗନ୍ନାଥ ସାରକା ମଧ୍ୟ ଅନୁସୂଚିତ ଜାତି ଜନଜାତି।
ତ ଏବେ ଟିକେ ରାଜନୈତିକ ସମୀକରଣ ବୁଝାନ୍ତୁ ଗୌରୀଶଙ୍କର, ଖାସ କରି ରାୟଗଡ଼ା ଯେତେବେଳେ ତିନି ପ୍ରାର୍ଥୀ ତିନି ଦଳ ଦେଇସାରିଛନ୍ତି, ବିଜେପି କଂଗ୍ରେସ ରିପିଟ୍ କରିଛନ୍ତି, କିନ୍ତୁ ବିଜେଡି ନୂଆ ଚେହେରା ସାମ୍ନାକୁ ଆଣିଛନ୍ତି। କିନ୍ତୁ ଗତଥର ବା ଷ୍ଟାଣ୍ଡିଂ ଏମଏଲଏ ମକରନ୍ଦ ମୁଦୁଲିଙ୍କର ଭୂମିକା କଣ ରହିବ? ସେ ନିର୍ବାଚନ ଲଢିବେ ନା ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଯଦି ଲଢୁଛନ୍ତି, ଇଏ ମକରନ୍ଦ ମୁଦୁଲି ଫ୍ୟାକ୍ଟର କଣ ରହିବ ଏଠି, ଏବଂ ଯଦି ନ ଲଢୁଛନ୍ତି ସମର୍ଥନ କାହାକୁ ରହିବ? କାରଣ ନିର୍ବାଚିତ ହେବା ପରେ ଦେଖିବାକୁ ମିଳିଥିଲା ବିଜେଡିକୁ ସପୋର୍ଟ କରୁଥିଲେ, ତ ମକରନ୍ଦ ମୁଦୁଲି ଫ୍ୟାକ୍ଟର ଏଠି କେତେ କାମ ଦବ?
ଦେଖନ୍ତୁ, ଆପଣ ଯୋଉଭଳିଆ ପ୍ରଶ୍ନ କଲେ, ମକରନ୍ଦ ମୁଦୁଲି ହେଉଛନ୍ତି କାଶୀପୁର ଲୋକ। ପ୍ରଥମ ଥର ପାଇଁ କାଶୀପୁରର ଜଣେ ଲୋକକୁ ସ୍ୱାଧୀନ ବିଧାୟକ ଭାବେ ପ୍ରାର୍ଥୀ କରାଗଲା। ସିଏ ମଧ୍ୟ 2019ରେ 14ରେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ, କିନ୍ତୁ 19ରେ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିନଥିଲା ଏବଂ ସେ କୌଣସି ଦଳକୁ ଗଲେ ନାହିଁ। କାଶୀପୁର ଅଞ୍ଚଳରୁ ତାଙ୍କୁ ସମର୍ଥନ ଦିଆଗଲା। ସର୍ବଶେଷରେ କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଯେହେତୁ କାଶୀପୁରରେ ଯୋଉ ସମସ୍ୟା ରହିଛି, ମକରନ୍ଦ ମୁଦୁଲିକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ କରିଥିଲେ। କିନ୍ତୁ ଆପଣ ପଚାରିଲେ ସମୀକରଣ କଣ ହବ? ଦେଖନ୍ତୁ, ବିଜେଡିର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଅନୁସୟା ମାଝୀ, ସିଏ ହେଉଛନ୍ତି କାଶୀପୁରର ଝିଅ, ଯିଏକି ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅ, ଆଉ ବର୍ତ୍ତମାନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅଛନ୍ତି। ଯେହେତୁ ସେ କାଶୀପୁର ବେସ୍ରେ ଆସୁଛନ୍ତି, ସେ ରହିଛନ୍ତି। ବସନ୍ତ ଉଲକା ବି ସେଇ ଅଞ୍ଚଳର ଏବଂ ସେ ବିଜେପିରୁ ଦି ଥର, ଗତଥର ମଧ୍ୟ ଲଢ଼େଇ କରୁଥିଲେ, ବର୍ତ୍ତମାନ ପରାଜିତ ହେଇଥିଲେ, ଦଳ ତାଙ୍କୁ ଆସ୍ଥା ପ୍ରକଟ କଲା। ଏବଂ ଆପଲ ସ୍ୱାମୀ କାଡରାକା ହେଉଛନ୍ତି ରାୟଗଡ଼ା ଜିଲ୍ଲା ଆଦିବାସୀ ସଂଘର ସଭାପତି ଏବଂ କଂଗ୍ରେସର ଗତଥର ପ୍ରାର୍ଥୀ ଥିଲେ, ଚଳିତ ଥର ମଧ୍ୟ ପ୍ରାର୍ଥୀ ଅଛନ୍ତି। ତିନି ପ୍ରମୁଖ ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଯଦି ମକରନ୍ଦ ମୁଦୁଲି କଥା କହିବା, ବର୍ତ୍ତମାନ ସୁଦ୍ଧା ଆମେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳୁନି, କିନ୍ତୁ ସିଏ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇପାରିନାହାନ୍ତି କି ସ୍ୱାଧୀନରେ ପକାଇବେ, କିନ୍ତୁ କୌଣସି ଦଳକୁ ବି ଯିବେ ନାହିଁ। ଯେହେତୁ ଯାହା ଜଣାପଡୁଛି ସ୍ୱାଧୀନ ବିଧାୟକ ହେଇଥିଲେ ମଧ୍ୟ ବିଜେଡି ସଭା ସମିତିରେ ସେ ରହିଛନ୍ତି, କିନ୍ତୁ ଯେହେତୁ ତାଙ୍କର ସମସ୍ୟା ଥିଲେ ତ ତାଙ୍କୁ କୌଣସି ଦଳରେ ବି ପ୍ରାର୍ଥୀ ନାହାନ୍ତି କି ଏଥର ବି।
ତ ବିଜେଡିକୁ ହୁଏତ ସମର୍ଥନ ଯାଇପାରେ। ଗୌରୀଶଙ୍କର, ଫେରିବୁ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ, ଅଧିକ ଆଲୋଚନା ମଧ୍ୟ କରିବା।